ପଞ୍ଚାୟତ ୱାର୍ଡ ନମ୍ବର 7ର ଚେମାପଡାଠାରେ ଗତ 14 ତାରିଖରୁ ଚାଲିଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିନୟ ଟୋପ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଫୁଟବଲ ପ୍ରତିଯୋଗିତାରେ ସମୁଦାୟ 32ଟି ଦଳ ଭାଗ ନେଇଥିଲେ। ଅନ୍ତିମ ଦିନର ଫାଇନାଲ ମ୍ୟାଚ୍ରେ ତୁଡାଲଗା ଦଳ ସହିତ କଣ୍ଟିଆମୁଡ଼ା ଦଳ ଆମ୍ନାସାମ୍ନା ହୋଇଥିଲା। ମ୍ୟାଚ୍ଟି ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ହୋଇଥିଲା। ଏଥିରେ ତୁଡାଲଗା ଦଳ ଗୋଟିଏ ଗୋଲରେ ବିଜୟୀ ହୋଇଥିଲା। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଟୋପ ଫାଇନାଲରେ ପହଞ୍ଚିବାର ଉଭୟ ତୁଡାଲଗା ଓ କଣ୍ଟିଆମୁଡ଼ା ଦଳକୁ ଟ୍ରଫି ଓ ଖାସି ପୁରସ୍କାର କରିଥିଲେ। ସେହିପରି ତୃତୀୟ ସ୍ଥାନରେ ଥିବା ଏସ୍ ବ୍ରଦର୍ସ ଓ ଚତୁର୍ଥ ସ୍ଥାନରେ ପହଞ୍ଚିଥିବା ଗଙ୍ଗାଜଳର ସେମେଲ ଦଳକୁ ମଧ୍ୟ କପ୍ ଓ ଖାସି ତଥା ପଞ୍ଚମ ଓ ଷଷ୍ଠ ସ୍ଥାନ ଉଭୟ ବିଜୟୀଙ୍କୁ 5 କେଜିର କୁକୁଡ଼ା ସହିତ କପ୍ ପ୍ରଦାନ କରାଯାଇଥିବା ବେଳେ ସପ୍ତମ ଓ ଅଷ୍ଟମ ଦଳକୁ କେବଳ 5 କେଜି କୁକୁଡ଼ା ପୁରସ୍କାର କରାଯାଇଥିଲା। ଟୁର୍ଣ୍ଣାମେଣ୍ଟରେ ଶ୍ରୀ ପ୍ରଦୀପ ନାୟକ ରେଫରୀ ଦାୟିତ୍ୱ ତୁଲାଇଥିବା ବେଳେ ତାଙ୍କୁ ଶ୍ରୀ ଡିଲେଶ୍ୱର କିଷାନ ଓ ଶ୍ରୀ ରାଜେଶ ଛତ୍ରିଆ ଲାଇସେନ୍ସ ମ୍ୟାନ୍ ଭାବରେ ସହଯୋଗ କରିଥିଲେ। ଶ୍ରୀ ଗଙ୍ଗାଧର ଶାହ ମଞ୍ଚ ପରିଚାଳନା ଦାୟିତ୍ୱରେ ଉତ୍ତମ ରୂପରେ ପରିଚାଳନା କରିଥିଲେ। ଆୟୋଜିତ ଚେମାପଡ଼ା କମିଟି ସଭାପତି ରାଜେନ୍ଦ୍ର ଡୁଙ୍ଗୁଡୁଙ୍ଗୁ ଅନୁରୋଧର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଟୋପ ଖେଳ ପଡ଼ିଆ ଉନ୍ନତିକରଣ ପାଇଁ ଫୁଟବଲ ଗୋଲପୋଷ୍ଟ, ଏକ ନଳକୂପ, ସ୍ଥାୟୀ ଷ୍ଟେଜ, ଫୁଟବଲ କିଟ୍ ଓ ଜର୍ସି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଅରୁଣ ଦୀକ୍ଷିତ ଏବଂ ଅନ୍ୟାନ୍ୟ ଅତିଥି ଭାବରେ ରାଜୁ ଦାସ, ବଡ଼ଗାଁ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଶ୍ରୀ କେଶବ କର୍ସେଲ, ମଦ ବିରୋଧୀ ଅଭିଯାନ ନାରୀ ନେତ୍ରୀ ତାରାମଣି ଡୁଗୁଡୁଗୁ, ବରିଷ୍ଠ ସାମ୍ବାଦିକ ଶ୍ରୀ ଲବଣୀଧର ପୃଷ୍ଟି, ପୂର୍ବତନ ଫୁଟବଲ ଖେଳାଳି ଶ୍ରୀ ଅଶୋକ ଷଡ଼ଙ୍ଗୀ ସହ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ଥିଲେ। ସେହିପରି ଶେଷରେ ଫୁଟବଲ କମିଟିର ସଭ୍ୟ ସୁମନ ଡୁଙ୍ଗୁଡୁଙ୍ଗୁ ପଞ୍ଚମ ଦିବସୀୟ ଖେଳର ସମାପ୍ତ ଘୋଷଣା କରିଥିଲେ। ବଡ଼ଗାଁ ବ୍ଲକରୁ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।